କ୍ୱେଶ୍ଚନ ଦେଖ କାଣା ଦେଇଛେ, ଏ, ବି ଓ ସି ର ବର୍ତ୍ତମାନ ବୟସର ଅନୁପାତ 4:5:7 ଅଟେ। ଯଦି 3 ବର୍ଷ ପୂର୍ବରୁ, ସେଟା ପରେ କହିଥିଲା, ଏଟା ପୂର୍ବରୁ କହୁଛି, ସେମାନଙ୍କର ବୟସର ଯୋଗଫଳ 71 ବର୍ଷ ଥିଲା, ତେବେ ଏ ର ବର୍ତ୍ତମାନ ବୟସ କେତେ? ଦେଖ, ଆଙ୍କୁ କାଣା କାଟା ଦେଇଛେ? ଏ, ବି ଆଉ ସି ଟା ଦେଇଛେ। ହେଲା, ଏଟା ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସର ଅନୁପାତ କେତେ ଦେଇଛେ ପିଲେ? ଏ ଟା ପହିଲା ଦେଇଛେ, ମାନେ ପହିଲା 4x। ମନେକର ଏ ର ବର୍ତ୍ତମାନ ବୟସ 4x, ବି ର ବର୍ତ୍ତମାନ ବୟସ 5x ଆର୍ ସି ର ବର୍ତ୍ତମାନ ବୟସ ହଉଛେ 7x। ତାପରେ କାଣା ବୋଲଛେ ସେ? 3 ବର୍ଷ ପୂର୍ବରୁ, ବୁଝିପାରିଲ? 3 ବର୍ଷ ପୂର୍ବରୁ ତାଙ୍କର ବୟସ, 3 ବର୍ଷ ପୂର୍ବରୁ ତାଙ୍କର ବୟସ କେତେ ଥିଲା? 4x ବିୟୋଗ 3 ହେଇଯିବା। ପୂର୍ବରୁ ବୋଇଲେ ବିୟୋଗ, ପରେ ବୋଇଲେ କାଣା ହେବା? ଯୋଗ ହେବା। ବୋଇଲେ 4x minus 3 ଥିଲା ଏ ର ବୟସ, ଆର୍ ବି ର ବୟସ କେତେ ଥିଲା? 5x minus 3, ଆର୍ ସି ର ବୟସ କେତେ ଥିଲା? 7x minus 3। ଇତାକର ଯୋଗଫଳ ମତେ କେତେ ଦେଇଛେ ପିଲେ? 71 ବର୍ଷ, 3 ବର୍ଷ ପୂର୍ବରୁ। ବୋଇଲେ 3 ବର୍ଷ ପୂର୍ବରୁ ଇଟା କାଣା ତାଙ୍କର ବୟସ? ବୋଇଲେ ମତେ ଦେଇଛେ 4x minus 3 ଯୋଗ 5x minus 3 ଯୋଗ 7x minus 3 is equal to 71। ହଁ କି ନାଇଁ? ବୋଇଲେ ଦେଖ, 4x, 5x ଆର୍ 7x, 5 4 9, 9 7 କେତେ? 16। 16x is equal to, sorry, 16x ବିୟୋଗ 3, 3 6, 3 କେ 9। ସମସ୍ତଙ୍କର ଆଗରେ ବିୟୋଗ ଲାଗିଛେ, ତିନି ଲୋକ ମିଶିଯିବେ, ଆର୍ କାଣା ହେବା? ଚିହ୍ନଟା ବିୟୋଗ ରହିବା, ବୁଝିହେଲା? ବୋଇଲେ 9 is equal to କେତେ? 71। ବୋଇଲେ 16x is equal to 9, ତାଙ୍କର ସାଙ୍ଗେ ବିୟୋଗ ଥିଲା, ଆର ପଟକେ ଗଲେ କାଣା ହେବା? ଯୋଗ ହେବା। 71 ଯୋଗ 9। ବୋଇଲେ 16x is equal to କେତେ? 80। 71ରେ 9 ମିଶିଲେ 80। X is equal to କେତେ ହେବା? 80 ହରଣ 16। କାହିଁ ଲାଗି ହରଣ ହେଲା? X ସାଙ୍ଗେ 16ଟା କାଣା ହେଇକି ଅଛି ଏପଟେ? ଗୁଣନ। ଆର ପଟକେ ଗଲେ କାଣା ହେବା? ହରଣ। ବୋଇଲେ 80 ହରଣ 16, 16 ପଞ୍ଚା 80। X ର ମୂଲ୍ୟ ମୁଇଁ କେତେ ପାଇଲି? 5 ପାଇଲି। ମତେ କାର ପ୍ରଶ୍ନ ପଚରା ହେଇଛେ? ଏ ର ବର୍ତ୍ତମାନ ବୟସ କେତେ? ବୋଇଲେ ଏ ର ବର୍ତ୍ତମାନ ବୟସ ମୁଇଁ କେତେ ନେଇଥିଲି ପିଲେ? 4x ନେଇଥିଲି। ବୋଇଲେ x ର ମୂଲ୍ୟ ମୁଇଁ କେତେ ପାଇଲି? 5 ପାଇଲି। ବୋଇଲେ 4, ମାନେ ଏ ର ବୟସ କେତେ ହେଇଯିବା? 4 ଗୁଣନ 5 ସମାନ କେତେ? 20। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର ବି। ଯଦି ମ୍ୟାଥର ସର୍ଟ ଟ୍ରିକଟା ଭଲ ଲାଗୁଛେ, ଫେସବୁକ ପେଜରେ ଦେଖୁଥିଲେ ଫେସବୁକ ପେଜ କେ ଫଲୋ କରବ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରବ।